ନମସ୍କାର, ଜୟ ଜଗନ୍ନାଥ। ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ଭଣଞ୍ଜା ଆଉ ମୋର ଗୋଟେ ସାଙ୍ଗ ପହଞ୍ଚି ଯାଇଛନ୍ତି। ଗୋଟେ ଚିକେନ୍ ପକୋଡ଼ା ହେବ ବୋଲି ସେ ସବୁ ଚିକେନ୍ ଫିକେନ୍ ଧରିକି ଆସିଲେଣି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି କ'ଣ ରହୁଛି।
ବର୍ତ୍ତମାନ ପେଷ୍ଟ ସରିଲା ଭାଇ, ସେପଟେ ଆଉ କେତେ କାମ ଅଛି?
ପଡ଼ିଗଲା।
କଣ ନାଇଁ, ମସଲା ସବୁ ପକା ସବୁ। ଏ ପାଣି କାଢ।
ରହିତ, ଗୋଟେ ଥାଳି କାଢି ପଡିବ।
ମୁଁ ଆକୁ ରେଡି
ଡେଲି ରୋଷେଇ ହବ ଏଥର ଏଇଠି। ବୁଝିଲ ଟିକେ ସନ୍ତମା ଗୁଡ଼ା ସାରେ ତମ।
ଖାଇବା କଣ ପାଇଁ?
ତେଲ ବୋଟଲଟା କୋଉଟା ଦେଖ, ପୁରେଇ।
ଓଲଣା ହେଲେ ତୋତେ ତାପରେ କୋଉ ରେଞ୍ଜରେ ହବ ଜାଣିଛୁ?
ଓଲଟା ଲୁଣ ପକେଇଦେ, ନହେଲେ ବାହାରି।
ମାମୁଁ।
ଆମେ ନୂଆରେ କରୁଛୁ ନାଇଁ।
ତେଲ ବୋଟଲଟା କୋଉଟା ଦେଖ, ଏଇଟା ସେଇଟା ଆଣିବ ତେଲ ବୋଟଲଟା, ସେଇଟା।
ନାଇଁ, ଏଇଟା।
ତେଲ ଯଦି ବଳକା ହେଉଛି, ମୋତେ ଦିଅ, ମୁଁ ପିଇଦେବି।
ତମେ ସବୁ ପିଇବ।
ନା।
ଦେଖି ଦେଖି।
ଖାଇବା ବଡ଼।
ଆଉ ସେଥିରେ କି କଲର? ମୁଁ କହିଲେ କଣ ନାଲି ହେଇଗଲା।
ପାଗଟା ସେମିତି।
ପକୋଡ଼ା ବର୍ତ୍ତମାନ ତିନି ପିସ୍ ଟ୍ରାଏ ପାଇଁ ଆମର ପଡ଼ିଛି। ନମ୍ବର ୱାନ୍ କଲରଟା ତ ବ୍ୟୁଟିଫୁଲ୍ ଅଛି। ହଁ, ଅତି ସୁନ୍ଦର। ମାଡ଼ି ଚାଲ, ନମ୍ବର ୱାନ୍ ଅଛି।
ମୋର ପେପରଟା କାଇଁ ପକା ହଉଛି ନାହିଁ? ସେ ପେପର ଗଲେ ତେଲଟା ଭିଡ଼ି ଦବ ଆମର ଇଏ ଜରିଟା।
ତେଲ ଭିଡ଼ି ଦେବ କ'ଣ, ଟାଣିକି ତ ଛିଡ଼େଇ ଦେବ ତେଲ ଦିଅ।
ଆଉ 108 ପ୍ରକାର ମସଲା ଥୁଆ ହେଇଛି।
ଏଠି।
ଆଉ ଦେଖିକି ଜାଣିପାରୁନ ନା?
ହଁ, ଏଇଟା କାଜୁ କିସିମିସି, ଏଇଟା ଗଜା ବୁଟ, କାବୁଲି ଚଣା, ଚିକେନ ମସଲା, ମାଛ ମସଲା, ଗରମ ମସଲା।
ରଖ, ସଡନ ବାଡେଇକି କଡେଇକି।
ଓକେ, ଗୋଟେ ପିସ୍ ଟେଷ୍ଟିଂ।
ରହିତ ରହିତ, ଗରମ ଖାଇପାରିବୁ?
ହଁ, ମୁଁ ଖାଇଦେବି, କିଛି ଅସୁବିଧା ନାହିଁ। ଏଠି ଖାଇଲି, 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 ପଡ଼ିଲା ପଡ଼ିଲା ଏଠି।
ପକା ତ, ଆଠ ପିସ୍ ପକା।
ନାଇଁ, କଡ଼େଇ ଫୁଲ ହେଲା ଜାମ୍ବୁ।
କିଛି ହବନି।
ତେଲ ବର୍ତ୍ତମାନ ଆମର ଗରମ ହେଇଯାଇଛି। ବର୍ତ୍ତମାନ କେଉଁ ଟାଇପ୍ର ବର୍ତ୍ତମାନ ପକୋଡ଼ା ବାହାରୁଛି ଦେଖ। ଏ ବର୍ତ୍ତମାନ ଆସିଗଲା ଆମରି। ବାପରେ, ଆପଣ ବର୍ତ୍ତମାନ ବଡି ଫିଜିକାଲ ଆପଣ ଜାଣିପାରୁଥିବେ, ଭର୍ସେସ୍ ବାଙ୍ଗାଲୋର ଆଣ୍ଡ ମାଲେସିଆ ଠିଆ ହେଇଛନ୍ତି କେଉଁ ଟାଇପ୍ର। ପକୋଡ଼ାକୁ ଅନଉଛନ୍ତି, କିନ୍ତୁ ପକୋଡ଼ା ତାଙ୍କୁ ଗୋଟେ ପିସ୍ ହେଲେ ମିଳିବନି। ଆମେ ସେଇଟା ଟେଷ୍ଟ କରିବୁ ଫାଷ୍ଟରେ।
ସେତିକି ସେତିକି ଫୁଲ ହାତ ଧୋଇ।
ପ୍ରୋଗ୍ରାମ କିଛି କୁହନ୍ତୁ ସତ କି?
ହଁ।
ମୁଁ ଦେଖୁଛୁ, ଚିକେନଟି ଆମର ହେଇଯାଇଛି ରେଡ଼ି ପରେ। କଳା ପଡ଼ିକି ତା ମାଣ୍ଡିଆ ଯାଉ ହେଇଛି। ବାବା, ବଢ଼ିଆ କଡ଼କଡ଼ିଆ ପାଗ ହେଇଛି। ବର୍ତ୍ତମାନ ଆମେ ଗ୍ୟାସଟି ବର୍ତ୍ତମାନ ଏପଟୁ ଆମେ ବନ୍ଦ କରିଦେବା। ଗ୍ୟାସ୍ ଯେଉଁ ରେଟ୍ ହେଲାଣି, ଲାଷ୍ଟ ଚୁଲିରେ କରିବାକୁ ପଡ଼ିବ। ବେଶ ବେଶ। ବର୍ତ୍ତମାନ ଏଇଟା ସନ୍ତନା ଖାଇବେ ସ୍ପେଶାଲ ପିସ୍ଟା। ଦେଖିବା ଏଇଥିରେ କ'ଣ ଅଛି, ମୁଁ ଖାଇବି ଆଉ ଦେଖିତେ ଫିସ୍ ଏଟା।
ଆମେ ପକୋଡ଼ା ଖାଉନୁ, ଆମେ ଖାଲି ପିଆଜ।
ଆମର ଗୁରୁବାର ଚଟଣି ପିଆଜ ଖାଉଛୁ।
ଚଟଣି ପିଆଜ ଦେଖ।
ଆମେ 3 କିଲୋ ଚିକେନ୍ ଆଣିଥିଲୁ। ଯୋଉଠି ହେଲା ଇଏ ଗଲାରେ ହାତୀ ପେଟକୁ ଇଏ।
ଆମେ ଖାଲି ଚିଲି ଇଏ।
ଇଏ କିଲେ, ଇଏ 500, 2.5 କିଲୋ ହେଲା। ମୋର 500, ମୋର 250, ସାରଙ୍କର 250। ଦେଖୁଛି, ମୋତେ ହାଡ଼ ଦେଇ ଦିଅନ୍ତି ଖାଇବାକୁ। ଭଲ ଲାଗୁଛି।
ଗୋଟେ ରୁମଟେ ତିଆରି କରିବାକୁ ପଡ଼ିବ।
ହଁ, ଆପଣ କ'ଣ କହୁଛନ୍ତି ଆଜି କ'ଣ?
ଏଇଟା ଦେବେ ପରା ବେଟା।
ଏସି ଫେସି ଲଗେଇଲେ ଟିକେ।
ଆପଣ କ'ଣ କହିବେ ଭାଇ?
ଏ ଭାଇ, ଏ ଭାଇ।
ଆପଣ ଆଜି ଆମ ପାର୍ଟି ନୂଆ ଜଏନ୍ ହେଇଛନ୍ତି, କ'ଣ କହିବେ?
ତମଠୁ ଜଗତ ମରା କିଏ ନାହାନ୍ତି। ଲାଷ୍ଟକୁ ତମକୁ ଅଣ୍ଟେଇ ହବନି ବୋଲି ଗ୍ୟାସ୍ ପାଖେ ବସେଇ ଦେଇଛି।
ଆପଣ ତରଫରୁ କୋଉଦିନ କ'ଣ ଫିସ୍ ଫିସ୍ କ'ଣ ହବ?
ହବ।
ଆମ ଚ୍ୟାନେଲ ବିଷୟରେ କ'ଣ କହିବେ କି ଆପଣ?
ପରଟାକୁ ଚିଲି ଚିକେନ।
ବର୍ତ୍ତମାନ ପକୋଡ଼ା ଖିଆ ସରିଗଲାଣି।
ଧର।
ଆଉ ପିଲା ବର୍ତ୍ତମାନ ଖାଇକି ବର୍ତ୍ତମାନ କାଠ ଦେଖୁଥିବେ।
କାଠ।
ସନ୍ତରା ଦେଖନ୍ତୁ, ଖାଲି ଖାଇକି ତା ମୁହଁ ନାଲି ପଡ଼ିଯାଇଛି।
କି କାଠ?
ଏଇଟା ହେଉଛି ବର କାଠ। ମୁଁ ଛାଣୁଥିଲି, କିଛି ଖାଉନି।
ନା।
ରହ ତ।
ଖାଉନ କଣ ତମେ?
ରହ। ମତେ ଟିକେ ପକୋଡ଼ା ଟିକେ ଭଲ ନାହିଁ। ଭଲ ବିକଳ ହଉଛନ୍ତି।
ତାପରେ ତମେ ପାଣି ପିଇନି।
ଆଉ ଗୋଟେ ପକୋଡ଼ା କେମିତି କଣ ହେଇଥିଲା କହିବେ ସେ ବିଷୟରେ?
ମୁଁ କହିବି।
ଆମେ ତ ଖାଇନୁ।
ମୁଁ କହିଲି।
କଣ କହିବା? ଆଉ ଦେଖିବି କରିଦେଉଛି କିଏ। ବର୍ତ୍ତମାନ ଆମର କିଏ ସରି ଆମେ ଆସିଛୁ। ଆମର ଆଜି ସେ ବଡ଼ ଭାଇ ଜଣ ଆସିଛନ୍ତି ବାଙ୍ଗାଲୋରରୁ, ତ ତାଙ୍କ ପାଇଁ ସବୁ ଆଜି ଖୁସିରେ ଏନେ ଗଲେ ସେ ଆମକୁ ଦେବେ ଥମ୍ସଅପ୍ ପିଇବା ପାଇଁ। ବର୍ତ୍ତମାନ ସନ୍ତରା ବହୁତ ଖୁସି, କାରଣ ତାଙ୍କର ଆଗକୁ ଲକ୍ଷ୍ମୀ ପତିବା ଆସୁଛନ୍ତି। ଆଉ ଇଏ ତା ପଛରେ ଆସିଲେ ଦେଢ଼ ବର୍ଷ ହେଲା। ସେପଟେ ଯା। ବର୍ତ୍ତମାନ 3 କିଲୋ ଆଣିଥିଲୁ ଚିକେନ, କାଟିକି ସମାନ ହେଲା ଆମ, ମାନେ ମୁଁ କମ୍ ଖାଇଛି, ସନ୍ତରା କିଲେ, ଆଉ ମୁଁ ପଛରେ ବସିଛନ୍ତି ସିଏ 1.5 କିଲୋ।
2.5 କିଲୋ ହେଇଗଲା।
ସିଏ ତାଙ୍କର 250, ମୋର 250 ଆଉ।
ସାର୍ କଣ ଖାଇଲେ?
ନମସ୍କାର। ବର୍ତ୍ତମାନ ଆମେ ଯାଉଛୁ ଦୋକାନକୁ। ସକାଳୁ ଦୋକାନ ଖୋଲା ହେଇନି।
ଯାଇ କଥାବାର୍ତ୍ତା ହବ।
ଦୋକାନରେ ଆପଣ ଆମର ବହୁତ ଦିନ ପରେ ଭିଡ଼ିଓଟି ଆସିଲା ଟିକେ।
କାର୍ଯ୍ୟ ବ୍ୟସ୍ତ।
କାର୍ଯ୍ୟ ବ୍ୟସ୍ତ ଟିକେ ରହିଥିଲୁ। ଆମର ସୁଶାନର ବାହାର ରହିଥିଲା, ଟିକେ ବ୍ୟସ୍ତ ରହିଥିଲୁ। ଆଉ ରଖୁଛୁ, ଧନ୍ୟବାଦ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଅ, ବନ୍ଦ କରିଦିଅ।